ଝିଅ ବି ବାଡ଼ିଆ ପିଟା କରିଛି ଏଠି। ସେ ଛତା, ଏଇମିତି ଛତା ବାଡ଼ି ଗୋଟେ ଆସିଥିଲା ନେବା ପାଇଁ, ତାର ଥିଲା ଏଇଠି, ସେଇଟାକୁ ବାଡ଼ିଛି, ସେଇଟାକୁ ଧରିକି ବାଡ଼ିଛି। ନାଇଁ, ମିସେସ୍କୁ ଆଉ ଗୋଟେ ଝିଅ, ମୋ ଝିଅ ଶଳାର ଝିଅକୁ, ହଁ, ଶଳାର ଝିଅକୁ। ହଁ।
ପୋଲିସ ଷ୍ଟେସନ କିଏ ଗଲେ?
ସେମାନେ ଆଗୁ କହିଲେ ପରା ଆମେ ତାଙ୍କୁ ତଡ଼ିଦେଲୁ ବୋଲି। ଆମକୁ ସେଠି ଯାଇକି ଆଲିଗେସନ୍ ଲଗେଇଲେ, ଆମେ ତାଙ୍କ ଘରକୁ ଯାଇଥିଲୁ, ଆମକୁ ସେ ତଡ଼ିଦେଲେ ଆଉ ଗଣ୍ଡଗୋଳ କଲେ, ଆମକୁ ବାଡ଼େଇଲେ, ଏମିତି କହିକି ସେଠି ଗୋଟେ ଆଲିଗେସନ୍ ଲଗେଇଲେ। ଆମେ ତ ପଛରେ ଗଲୁ, ଆମେ ବି ସାର୍ଙ୍କୁ କହିଲୁ ଯେ ଏ କାରଣ ଯୋଗୁଁ ସେମାନେ ଏମିତି ପାଟିତୁଣ୍ଡ କରିକି ଲାଇନ୍ ସାର ହେଇକି ଆସିଛନ୍ତି। ସବୁରି ମୂଳରେ ଆଜ୍ଞା ପଇସା। ସିଏ ଚାହୁଁଥିଲା ପଇସା ଖାଲି ମୋତେ ଦିଅ। ତାଙ୍କ ପରିବାର, ସେ ପରିବାର ଟୋଟାଲ ଚାହୁଁଥିଲା ତା କଥା ବୁଝ। ଆରେ 10 2-3 ମାସ ହେଇଛି, ତମେ ଏତେ ବ୍ୟସ୍ତ କ'ଣ ଅଛି? ମୁଁ ଯେତେବେଳେ ଝିଅ ପୁଅ ମରିଗଲା, ସେ ଝିଅ ମୋତେ କହିଥିଲା, କହିଲେ ବାପା ମୋର ସବୁ ସରିଗଲା। ମୁଁ କହିଲି କିଛି ସରିନି, ମୁଁ ଅଛି, ତୋ କଥା ମୁଁ ବୁଝିବି। ଏତକ ବି ମୁଁ ତାକୁ ଆଶ୍ୱାସନା ଦେଇଥିଲି। ତାଙ୍କ ପରିବାର ବି ଜାଣିଛନ୍ତି। ମୁଁ କହିଥିଲି କାମ ସରିଲା ପରେ ଆମେ ବୁଝିବା, ତମମାନଙ୍କ କଥା ବୁଝିବି ମୁଁ। ଏତେ କହିବା ସତ୍ତ୍ୱେ ବି ସେ ବୁଝିଲେନି। ଇଏ ସାଧାରଣ ପଇସା ଖାଲି ଆମକୁ ଦରକାର ପଇସା। ବହୁତ କଷ୍ଟ ଦେଇଛି, କିନ୍ତୁ କରିବି କ'ଣ? କଷ୍ଟ ଦେଇଛି, ମୋ ପୁଅ ଗଲା, ବୋହୂ ଗଲା, ସବୁ କିଛି ନାହିଁ। ଆଉ ତାକୁ ଅନେଇବାର ବି ନାହିଁ, କୌଣସି କଥା ଶୁଣିବାର ବି ନାହିଁ। ମୁଁ ଏବେ ଶାନ୍ତିରେ କେମିତି ମୋ ପୁଅ ଝିଅ ଆମେ ରହିବୁ ସେଇଟା ଚିନ୍ତା କରୁଛି। ପୁଅ ଏକ୍ସପେକ୍ଟ କରିଗଲା ପରେ ସେ ଟୋଟାଲ ଆଉ ଘରେ ରହିଲା ନାହିଁ। କାରଣ ହେଲା କ'ଣ, ସେ ମୋତେ ଦୁଃଖରେ ସେ ଥିଲା। ତା ମା ମୋତେ କହିଲା ତାର ମନ ଖରାପ ଅଛି, ମୁଁ ତାକୁ ଘରକୁ ନେଇଯାଉଛି। ମୁଁ କହିଲି ହଉ ନେଇକି ଯାଆନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଯିବ ତମ ଘରେ ରହିବ, ଦିନ ବେଳା ରହିବ, ରାତି ବେଳେ କିନ୍ତୁ ମୋ ଘରକୁ ଛାଡ଼ିଦେବ। ମୁଁ ଏତିକି କହିକି ତାଙ୍କୁ ଚାଲିଲି। କିନ୍ତୁ ସେ ଟୋଟାଲ ଆଉ ଆସିଲେନି। ସେ 10-12 ଦିନ ମଝିରେ ମଝିରେ କ'ଣ ଆସିବ, ସେ ଦୁଆର ବନ୍ଦ କରିକି 2-3ଟା ନେଇକି ପଳେଇବ, ଏମିତିଆ ସବୁ କଲା। ତାପରେ ଯେଉଁଦିନ ମୋତେ ସେ ରାତି 9ଟାରେ ଫୋନ୍ କଲା କଟକରୁ, କହିଲା ବାପା ମୁଁ ମେଡ଼ିକାଲ ଆସିଛି, ମେଡ଼ିସିନ ନେଉଛି, ମୋ ପାଖରେ ପଇସା ନାହିଁ, 2000 ଟଙ୍କା ଆପଣ ପଠାନ୍ତୁ। ମୁଁ କହିଲି କ'ଣ ପାଇଁ 2000 ଟଙ୍କା ପଠେଇବି? ନା ମେଡ଼ିସିନ କିଣୁଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ବିଲ୍ଟା ମୋ ପାଖକୁ ସେଣ୍ଡ କରିଦେ, ମୁଁ ପଠାଉଛି। ଏତିକି କହିକି ମୁଁ ସାଙ୍ଗେ ସାଙ୍ଗେ 2000 ଟଙ୍କା ତା ପାଖକୁ ପଠାଇଦେଲି। ପଠାଇଦେଲା ପରେ ସେମାନେ ସସ୍ପେକ୍ଟ କଲେ। ମୁଁ ଏଇଟା କହିବାର କାରଣ ହେଉଛି ଯେ ତା ପାଇଁ ଯେଉଁ ବିବାହ ଯେବେ ହେଲା ତାର ମାସେ ଭିତରେ ମୁଁ ତାର ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲି। ତେଣୁକରି ମୁଁ ତାକୁ କହିଲି ଯେ ବିଲ୍ଟା ମୋ ପାଖକୁ ପଠା। ସେମାନେ ତାକୁ ଆକୁ ନେଗେଟିଭ୍ ସେନ୍ସରେ ନେଇଛନ୍ତି। ତାମାନେ ଆମ ଝିଅ ଯାହା ମାଗୁଛି ତାର ପ୍ରମାଣ ଦେଇକି ସେ ପଇସା ପଠେଇବେ, ସେ ଏଇ ଚିନ୍ତାଧାରାରେ ରହିଲେ। ସେଇଟା ସେତିକି ଟପିକ୍, ସେଇଟା ହେଲା ତାଙ୍କର ରାଗ। କିଛି ଦିନ ପରେ ମୋ ପାଖକୁ, ମୋ ସପ୍କୁ ତାଙ୍କ ବାପା 2 ଜଣ ଲୋକକୁ ମୋ ପାଖକୁ ପଠେଇଥିଲେ। ଏଇଟା ଗଲା ପଇସା କଥା। ଇଏ ତାଙ୍କର ବିବାହର ବିଷୟରେ ମୋତେ ବୁଝିବା ପାଇଁ ତା ବାପା ମୋ ପାଖକୁ 2 ଜଣ ଲୋକକୁ ପଠେଇଥିଲେ ମୋ ସପ୍। ମୋ ସପ୍ରେ କ୍ୟାମେରା ଗୁଡ଼ା ଲାଗିଛି। ମୁଁ ଦେଖିଲି ସେ କ'ଣ ସବୁ ରେକର୍ଡ଼ିଂ କରୁଛନ୍ତି, ମୋ ଭଏସ୍ ରେକର୍ଡ଼ିଂ, ଫଟୋ ରେକର୍ଡ଼ିଂ କରୁଛନ୍ତି। ମୁଁ କହିଲି ମୋ CC camera ଅଛି ଲାଗିଛି, ମୁଁ ସବୁ ଦେଖିଲି, କିଛି ତାଙ୍କୁ କହିଲିନି ମୁଁ। ସେ ମୋତେ କୋଶ୍ଚିନ୍ କରିଥିଲେ ଯେ ଆମ ଯେଉଁ ଝିଅଟେ ଅଛି ତାର କେମିତି କାମ କରିବା, ସେ ମୋତେ କହିଲେ।
କାହା ଝିଅ?
ସେଇ ଝିଅଟି।
ଆପଣଙ୍କ ବୋହୂ ବିଷୟରେ?
ହଁ। ସିଏ ପଚାରିଲେ ଯେତେବେଳେ, ସିଏ ହେଉଛନ୍ତି ସେ ଝିଅର ବାପ, ତାଙ୍କୁ ପଠେଇଛନ୍ତି ମୋ ସପ୍କୁ। ସେ ବାହାରେ ରହିଛନ୍ତି, ସେ ତାଙ୍କୁ 2 ଜଣଙ୍କୁ ପଠେଇଛନ୍ତି ମୋ ପାଖକୁ। ମୁଁ ତାଙ୍କୁ କହିଲି ଦେଖ ଏବେ ପୁଅର କାମ ସରିନି, 11 12 11 ଏ ବର୍ଷିକାଟା ଯାଉ, ତାଙ୍କ ପରିବାରକୁ ମୁଁ ବସେଇବି ଆଉ ମୁଁ ବସିବି। ଝିଅଟା ଯଦି ମୋ ଘରେ ରହିବାକୁ ଚାହିଁବ ତାହେଲେ ମୁଁ ରଖିବି, କିଛି ଅସୁବିଧା ନାହିଁ, ପୁଅ ଭଳିଆ ରହିବ, ମୁଁ ବହୁତ ଆଉ କ'ଣ। ଆଉ ଯଦି ସେ କହିବ ନାଇଁ ଅନ୍ୟ ଜାଗାରେ ବାହାରିବି, ତାହେଲେ ଆମେ ତା ବାପା ମା ମୁଁ ମିଶିକି ତାର ଯେଉଁଠି ହେଲେ ବନ୍ଦୋବସ୍ତ କରିକି ବାହାର କରିଦେବା। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ଥର ଏଇଟା ହେଲା ପରେ ସେ ଏ କଥା ଶୁଣ ସରିଗଲା। 2 ଦିନ ପରେ ତାଙ୍କ ସ୍ତ୍ରୀ, ଯେଉଁ ସେ ଝିଅର ମା ଆଉ ଝିଅର ମାଉସୀ ଆଉ ନିଜେ ଝିଅ ମୋତେ ଫୋନ୍ କଲେ।
ତା ମା ଫୋନ୍ କଲା, କହିଲା ଯେ ଆମେ ତୁମ ସାଥିରେ ଟିକେ କଥାବାର୍ତ୍ତା ଅଛି। ମୁଁ କହିଲି ହଉ ହେଲା, ମୁଁ ରାତି 7ଟାରେ ଯାଇକି ଘରେ ପହଞ୍ଚିବି, ଆଉ 7ଟା ପରେ ମୁଁ ବସିବା, କଥାବାର୍ତ୍ତା ହେବା। ମୁଁ ଜାଣିନି ଯେ ସ୍ତ୍ରୀ ଲୋକ ଆଇଛନ୍ତି। ମୁଁ କହିଲି ତମେ ସବୁ କ'ଣ ଆଇଲ, ତମ ମିସେ ଏ ହଜବେଣ୍ଡ ସବୁ କୁଆଡ଼େ ଗଲେ? ନା ତାଙ୍କର ସବୁ ଦେହ ଖରାପ କହିଲେ। କଥା ଆରମ୍ଭ କଲେ କେମିତି ମୋ ଝିଅ ଚଳିବ ଆଉ ମୋ ଝିଅ କଥା କେମିତି ତମେ ବୁଝିବ। ମୁଁ କହିଲି, ତାପରେ ସେଇଠୁ ଆରମ୍ଭ କରିଦେଲେ 2000 ଟଙ୍କା। ମୁଁ କହିଲି 2000 ଟଙ୍କା ମୁଁ କ'ଣ ପାଇଁ ପଚାରିଲି ଦେବି ବୋଲି, ଇଏ ବିଲ୍ଟା ମାଗିଲି, ତାର କାରଣ ଅଛି। ସିଏ ଆଉ ସେଥିରେ ଆଉ ମୁଣ୍ଡ ପୁରେଇଲେନି। ଇଆଡ଼ୁ ସିଆଡ଼ୁ କଥା ଆରମ୍ଭ ହେଇଗଲା ଜୋରସୋର ଜୋରସୋର, ବାଡ଼ିଆ ପିଟା ଏସବୁ ଆରମ୍ଭ କରିଦେଲେ। ଇଏ ଲାଇନ୍ ସାରା ଗପି ଗପି ଯାଇଛନ୍ତି, ତାପରେ ପୋଲିସ ଷ୍ଟେସନ ଯାଇଛନ୍ତି। ଏଇଟା ତାଙ୍କର ସେଇଠୁ ଆରମ୍ଭ ହେଲା। କାଉଳି।
ସିଏ ବାଡ଼ିଆ ପିଟା କଲେ ସେ
ହଁ, ଝିଅ ବି ବାଡ଼ିଆ ପିଟା କରିଛି ଏଠି। ସେ ଛତା ଏଇମିତି ଛତା ବାଡ଼ି ଗୋଟେ ଆସିଥିଲା ନେବା ପାଇଁ, ତାର ଥିଲା ଏଇଠି, ସେଇଟାକୁ ବାଡ଼େଇଛି, ସେଇଟାକୁ ଧରିକି ବାଡ଼େଇଛି। ନାଇଁ, ମିସେସ୍କୁ ଆଉ ଗୋଟେ ଝିଅ, ମୋ ଝିଅ ଶଳାର ଝିଅକୁ, ଏ ହଁ ଶଳାର ଝିଅକୁ। ହଁ।
ପୋଲିସ ଷ୍ଟେସନ କିଏ ଗଲେ?
ସେମାନେ ଆଗୁ କହିଲେ ପରା ଆମେ ତାଙ୍କୁ ତଡ଼ିଦେଲୁ ବୋଲି। ଆମକୁ ସେଠି ଯାଇକି ଆଲିଗେସନ୍ ଲଗେଇଲେ, ଆମେ ତାଙ୍କ ଘରକୁ ଯାଇଥିଲୁ, ଆମକୁ ସେ ତଡ଼ିଦେଲେ ଆଉ ଗଣ୍ଡଗୋଳ କଲେ, ଆମକୁ ବାଡ଼େଇଲେ, ଏମିତି କହିକି ସେଠି ଗୋଟେ ଆଲିଗେସନ୍ ଲଗେଇଲେ। ଆମେ ତ ପଛରେ ଗଲୁ, ଆମେ ବି ସାର୍ଙ୍କୁ କହିଲୁ ଯେ ଏଇ କାରଣ ଯୋଗୁଁ ସେମାନେ ଏମିତି ପାଟିତୁଣ୍ଡ କରିକି ଲାଇନ୍ ସାର ହେଇକି ଆସିଛନ୍ତି। ଏଇଠୁ କଳି ଆରମ୍ଭ ହେଲା।
କିନ୍ତୁ ଯୋଉ ମଞ୍ଚେଶ୍ୱର ଥାନା ଯାଉଥିଲେ, ସେଠି ରାହୁଲଙ୍କ ପାଇଁ ଲଢେଇ ହବ, ଯୋଉମାନେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଧରା ହବ।
ସବୁ କହୁଥିଲା। ଏଇଠୁ ପୁରା ସବୁରି ମୂଳରେ ଆଜ୍ଞା ପଇସା। ସିଏ ଚାହୁଁଥିଲା ପଇସା ଖାଲି ମୋତେ ଦିଅ। ତାଙ୍କ ପରିବାର, ସେ ପରିବାର ଟୋଟାଲ ଚାହୁଁଥିଲା ତା କଥା ବୁଝ। ଆରେ 10 2-3 ମାସ ହେଇଛି, ତମେ ଏତେ ବ୍ୟସ୍ତ କ'ଣ ଅଛି? ମୁଁ ଯେତେବେଳେ ଝିଅ ପୁଅ ମରିଗଲା, ସେ ଝିଅ ମୋତେ କହିଥିଲା, କହିଲେ ବାପା ମୋର ସବୁ ସରିଗଲା। ମୁଁ କହିଲି କିଛି ସରିନି, ମୁଁ ଅଛି, ତୋ କଥା ମୁଁ ବୁଝିବି। ଏତକ ବି ମୁଁ ତାକୁ ଆଶ୍ୱାସନା ଦେଇଥିଲି। ତାଙ୍କ ପରିବାର ବି ଜାଣିଛନ୍ତି। ମୁଁ କହିଥିଲି କାମ ସରିଲା ପରେ ଆମେ ବୁଝିବା, ତମମାନଙ୍କ କଥା ବୁଝିବି ମୁଁ। ଏତେ କହିବା ସତ୍ତ୍ୱେ ବି ସେ ବୁଝିଲେନି। ଇଏ ସାଧାରଣ ପଇସା ଖାଲି ଆମକୁ ଦରକାର ପଇସା। ସିଏ ଯେତେବେଳେ ଆସେ ଏଠିକି ମିଡ଼ିଆକୁ ଧରିକି ଆସନ୍ତି। ସେଦିନ ଯେଉଁ ଗଣ୍ଡଗୋଳ ହେଲା, ସେଇଦିନ 2-3 ଜଣଙ୍କୁ ଡାକିକି ଆଣିକି ଉପରେ ପାଟିତୁଣ୍ଡ କରୁଛନ୍ତି।
ଗୋଟେ ପାରିବାରିକ କଳହ ଯାହା ବି ହଉ।
ନାଇଁ, କିଛି କଳହ ନଥିଲା, କିନ୍ତୁ ସେଇଦିନ
ଅସୁବିଧା ଯାହା ବି ହେଇଛି, ତ ୟା ଦେହରେ ତ ମିଡିଆର କିଛି ରୋଲ ନଥିଲା।
ନାଇଁ।
କୋର୍ଟ କଚେରୀ ଅଛି, ପୋଲିସ ଥାନା ଅଛି, ଠିକ ଅଛି, ମିଡିଆକୁ କାହିଁ ଡାକିକି ଆଣିଥିଲେ ବୋଲି କଣ?
କିଏ କେଜାଣି, ମୁଁ ଜାଣିନି ସେଇଟା କଥା। ସେମାନେ କାହିଁ ଆଣୁଛନ୍ତି ମିଡ଼ିଆ, କ'ଣ କରୁଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି। କିନ୍ତୁ ଆଜି ଯେଉଁ ଆସିଥିଲେ ସବୁ ରିକଭରି କରିବା ପାଇଁ, ତାଙ୍କ ସବୁ ମୁଁ ତାର ଯାହା ଜିନିଷ ଦେଇଥିଲା, ମୁଁ ବିଭାର ବେଳେ କହିଥିଲି, ଝିଅ ମୋ ପାଇଁ କିଛି ଆଣିବୁନି, ମୋ ଘରେ ସବୁ ଅଛି, ତୁ ଯଦି ଆସୁଛୁ ବିଧି ଅନୁସାରେ ତୁ ଖଟଟିଏ ଆଣେ ଆଉ ଆ। ସେ ସେୟା ହିଁ କରିଥିଲା। ସେତିକିବେଳେ ସେ ସୋସିଆଲ ମିଡ଼ିଆରେ ବି ଡିକ୍ଲେୟାର କରିଛି ଯେ ମୋ ଶାଶୁ ଶ୍ୱଶୁର ଡିମାଣ୍ଡ କରିଥିଲେ ମୁଁ ବାହା ହେଇନଥାନ୍ତି, ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଏସବୁ ଡିକ୍ଲେୟାର କରିଛି ସେ। ଆଉ ହଠାତ୍ ଏଠି ଆସିକି ଯେଉଁ ଆମେ ସବୁ ଖରାପ ହେଇଗଲୁ। ତାର ଭଲ ପାଇଁ ମୁଁ ସବୁ ଚିନ୍ତା କରୁଥିଲି, କିନ୍ତୁ ସେ ଯେଉଁ ପ୍ରକାର ମାନେ ଆକୁଳା ହେଇକି ମୋତେ ପଇସା ଦରକାର, ଇଏ ଦରକାର, ଇଏ ଗୁଡ଼ା ଦରକାର, ସେଇ ସବୁ ଜିନିଷ ନେଇକି ଗଣ୍ଡଗୋଳଟି ହେଇଛି।
ଆଗକୁ କ'ଣ କରିବେ ବୋଲି ମଉସା ଚିନ୍ତା କରୁଛନ୍ତି?
ଆଗକୁ କ'ଣ କରିବୁ? କିଛି ନାହିଁ। କ'ଣ କରିବୁ? ଆମେ ଯେମିତି ରହିଛୁ, ମୋ ଝିଅ ଜ୍ୱାଇଁ ମୋତେ ଆମକୁ ଭରସା, ଆମେ ତାଙ୍କ ଉପରେ ଭରସା କରୁଛୁ। ସେଇମାନେ ମୋ ପାଖରେ ରହିବେ, ସେଇମାନେ ଜୀବନ ସାରା ମୋ କାମରେ ବ୍ୟସ୍ତ ରହିବେ।
ମଉସା, ପୁଅ ଯାଉ ଯାଉ ଏମିତି କାହିଁ ଇନସିଡେଣ୍ଟ କଷ୍ଟ ଦଉଥିବ?
ଆଜ୍ଞା, କଷ୍ଟ ତ ସମସ୍ତଙ୍କୁ ହେଉଛି। ସମସ୍ତଙ୍କର ବି ପୁଅ ଝିଅ ଗଲେ ସମସ୍ତେ ବି କଷ୍ଟ ପାଉଛନ୍ତି, ଆମେ ବି ସେମିତି କଷ୍ଟ ପାଉଛୁ। କିନ୍ତୁ ଝିଅ ଏଇ ଯେଉଁ ବୋହୂଟି ଏସବୁ ଜିନିଷ ଯେଉଁ କଲା, ଆମେ ବହୁତ ନିରାଶ ହେଇଯାଇଛୁ।
ଆଜ୍ଞା, ଯୋଉ ସୁନା ଗହଣା ଯାହା ସବୁ କିଣିଥିଲେ, ସେ ସବୁର କାଗଜପତ୍ର ତ ଆପଣଙ୍କ ପାଖରେ
ହଁ, ମୋ ପାଖରେ ସବୁ ପ୍ରମାଣ ଅଛି, ସବୁ ପ୍ରମାଣ। ଏବେ ଆଜି ଆସିକି ମୋତେ କହିଲା ସେ ଟିଭିଟା ଆଉ ଗ୍ରାଇଣ୍ଡରଟା ଏମିତି କେତେ ଏକ୍ସଟ୍ରା ଜିନିଷ, ସେଗୁଡ଼ା ସବୁ ମୋର କହିଲା। IIC କହିଲେ ଯେ ତମେ ତାର କାଗଜପତ୍ର ରଖିଛ? ମୋତେ ପଚାରିଲେ।
ମୁଁ କହିଲି, ଆଜ୍ଞା ଅଛି, ସବୁ କାଗଜପତ୍ର ଅଛି, ଆପଣମାନେ ଆସିଛନ୍ତି, ଏତେ ଭିଡ଼ ଭାଡ଼ ଭିତରେ ମୋର ମନେ ପଡ଼ୁନି କେଉଁଠୁ ବାହାର। ତଥାପି ମୁଁ ମୁଣ୍ଡ ଷ୍ଟ୍ରଙ୍ଗ କରିକି ଯାଇକି ସେ କାଗଜପତ୍ର ବାହାର କରିକି ସବୁ ଦେଖେଇଲି। ମୁଁ କହିଲି, ଦେଖନ୍ତୁ, ଏଇଟାକୁ ସେ କହୁଥିଲା ମୋର, ଦେଖନ୍ତୁ କାଗଜ। ଇଏ ଟିଭି, LED ଟିଭିଟା ଯେଉଁ ଘରେ ଲାଗିଛି, 10-12 ବର୍ଷ ହେଲା ମୋର ଲାଗିଛି, ସେଇଟାକୁ କହୁଛି ଯେ ମୋର, ଏଇଟା ମୋର। ସେ ତାର ଫଟୋ ଉଠେଇକି ନେଇ ନେଉଛି। ଆପଣ ଦେଖନ୍ତୁ, ତା ବିଲ୍ ବି ଅଛି।
12 ବର୍ଷ ତଳର ଟିଭି କି ତାଙ୍କର?
ହଁ, ସେଇଟା ସିଏ କହୁଛି ସବୁ ମୁଁ ଦେଇଛି, ସବୁ ମୁଁ ଆଣିଛି ଏମିତି।
ବାହାଘର ତ ବର୍ଷେ ହେଇନି।
ବର୍ଷେ ହେଇନି ପୁଅର, ଏବେ 4 ମାସ ନା କେତେ। ଆଁ? ଆମ ସେ ସିଏ
ନା, ମୁଁ କହିବା କଥା କି ପୁଅ ବାହାଘର ବୋଧେ 6 ମାସ ଖଣ୍ଡେ ହେଇନି।
ହଁ, ସେ ସେଇଟା ସିଏ ଚାହୁଁନି, ସେ ଆଲିଗେସନ ଲଗାଉଛି ସବୁ ଜିନିଷ ମୁଁ ଆଙ୍କରୁ ନେଇକି ନଙ୍ଗଳା କରିକି ନେଇକି ପଳେଇବି।
ଆପଣଙ୍କୁ ଏତେ ଭଲ ପାଉଥିଲେ, ଆପଣଙ୍କ ସହିତ ଏତେ ଭଲରେ ମିଶୁଥିଲେ, ତାପରେ ପୁଣି ହଠାତ୍ ବଦଳି ଗଲେ, ପୁଣି ଆପଣଙ୍କ ଆଲିଗେସନ ଆଣୁଛନ୍ତି, କଣ ଆପଣଙ୍କ
ନାଇଁ, ହଠାତ୍ ସେ ଯୋଉ ବଦଳିଗଲେ।
ଆପଣଙ୍କ ପକ୍ଷରୁ କିଛି ତାଙ୍କୁ କୌଣସି କଥା?
ନାଇଁ ଆଜ୍ଞା, ସିଏ ମୋର ଝିଅ, ମୋର ଗୋଟେ ଝିଅ ଯେମିତି ସିଏ ବି ମୋର ଗୋଟେ ଝିଅ। ମୋ ପୁଅ ତାକୁ ଭଲ ପାଉଥିଲା, ତେଣୁକରି ମୋର ବି ସିଏ ଗୋଟେ ବୋହୂ ଭଳିଆ ମୁଁ ତାକୁ ଦେଖୁଥିଲି। ତାକୁ କେବେ ହେଲେ ନେଗେଟିଭ୍ ସେନ୍ସ ବା ନିଜ ମାନେ ପାଟିତୁଣ୍ଡ କରିବା, ବାଡ଼େଇବା ମାରିବା ଏସବୁ ମୋ ଦ୍ୱାରା ହୁଏନି। ମୋ ପୁଅମାନ ଝିଅମାନଙ୍କୁ ତ ଆଜି ପର୍ଯ୍ୟନ୍ତ ମୁଁ କିଛି ଏସବୁ ଜିନିଷରେ ପାଟିତୁଣ୍ଡ ବି କରିନି। ମୁଁ ବୋହୂଟାକୁ କେମିତି କରିବି? ମୋର ବହୁତ ବଡ଼ କର୍ତ୍ତବ୍ୟ ଥିଲା ତା ପାଇଁ, ସେ କେମିତି ଭଲରେ ରହିବ। କିନ୍ତୁ ସେ ଯେଉଁ ପ୍ରକାର ଆକୁତି ମାନେ ଆକୁଳା ହେଲା, ତାର ରିଜଲ୍ଟ ଏଇଟା।
ଆଚ୍ଛା, ଏବେ ଯେହେତୁ ବୋହୂ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ଘରୁ ଜିନିଷପତ୍ର ଅନେକ ପ୍ରକାର କମ୍ପ୍ଲେନ୍ କରି ମିଡ଼ିଆ ଡାକିକି ଜିନିଷପତ୍ର ସହ ନେଇକି ଗଲେଣି, ଆଗକୁ ଆହୁରି ସେମିତି ମିଡ଼ିଆ ଡାକିକି ଆହୁରି କିଛି ଅଭିଯୋଗ ଆଣିବେ ବୋଲି କିଛି ଗୋଟେ ବି ଡର ବି ରହୁଥିବ।
ନାଇଁ, ମୁଁ ଆଉ ନାଇଁ, କିଛି ଡର ନାହିଁ, ମୁଁ ଆଉ ଡରୁନି। ମୁଁ ବି ଆଉ ଇଏ ସବୁ ମିଡ଼ିଆ ବାଲାଙ୍କୁ ବି ଘର ଭିତରକୁ ମନା କରିଦେଇଛି, ମିଡ଼ିଆ ବାଲା ଆସିବେନି କି ମୁଁ କୌଣସି କଥା ତାର ଆଉ ଶୁଣିବା ନାହିଁ। ଯାହା ହେବ ସେ କୋର୍ଟ କଚେରୀ କଥା।
ତାହେଲେ ସେଇ ଜିନିଷପତ୍ରଠୁ ଲଗେଇକି ସବୁ କିଛି କୋର୍ଟରେ କରିଥାନ୍ତେ, କାହିଁ ଘରକୁ ଆଣୁଥିଲେ?
ନାଇଁ, କୋର୍ଟରେ ମୁଁ ଆଣିନି, ଯାହା ଆଣୁଛି ସିଏ ଆଣୁଛି, ମୁଁ ସାଇଲେଣ୍ଟ ଅଛି।
ଆଗକୁ ବି ତ ସେଇ ହିଁ ଆଣିବେ ନା ପୁଣି?
ନାଇଁ, ସେଇ ଆଣିଲେ ମୁଁ ଆଲାଉ କରିବି। ଆଜି ମୋତେ କହିଲେ ମୋ CC କ୍ୟାମେରାର ଫୁଟେଜ ନେବେ, ମୁଁ କହିଲି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯାହା କରିବି ଆଜି ଗୋଟେ ସିଏ ଇଏ ତାଙ୍କର ଗୋଟେ ଓକିଲ ଆସିଥିଲେ, ସିଏ ମୋତେ କହିଲେ, ସେ ମୋତେ କହିଲେ ଯେ ମୁଁ ଗୋଟେ ଫୁଟେଜ ନେବି।
ଦିନ। କିଏ କହିଲେ?
ମୁଁ କହିଲି
କୋର୍ଟ ମାଗିଲେ ଆପଣ ଫୁଟେଜ ଦେଇପାରନ୍ତି, ତାଙ୍କ ଓକିଲ?
ନାଇଁ, ସିଏ ମୁଁ ଏସବୁ ବିଷୟରେ ଜ୍ଞାନ ନାହିଁ। ସେ କ'ଣ ଜିନିଷ ପାଇଁ ମାଗିଲେ ମୁଁ ଜାଣିନି, ମୁଁ ଅନଉନ। ସେ କହିଲେ ଯେ ଫୁଟେଜ ଦରକାର, ମୁଁ କହିଲି ଆମେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯାହା କରିବେ ଆଜି 10ଟା ରାତି ଭିତରେ, 10ଟା ରାତିରୁ ଗଡ଼ିଗଲା ପରେ ମୁଁ ଆପଣଙ୍କୁ ଆଉ ଏ ଭିତରେ ଆଲାଉ କରିବି। ଯାହା କରିବେ 10ଟା ରାତି ଭିତରେ।
ନେଲେ CCTV?
ନାଇଁ, ସେ ଆସିନାହାନ୍ତି, ଆସିବେ ବୋଲି କହିଥିଲେ, ଆସିନାହାନ୍ତି।
ମାନେ ଗୋଟେ କଥା, CCTVକୁ ନେଇକି କ'ଣ ମାନେ ସୁନା କ'ଣ କାଳେ କିଏ ନେଇଗଲା ନା କ'ଣ?
ଭଗବାନ ଜାଣନ୍ତି, ସେ ତାଙ୍କର ମନରେ କ'ଣ ଅଛି ମୁଁ ଜାଣିନି, ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନି।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ସେ ଦିନ ପୁଅ ଯୋଉଦିନ ଚାଲିଗଲା ଆଉ ଆଜିର ଗୋଟେ ଦିନ, ଆଜି ବୋହୂ ବି ଚାଲିଗଲା, ଏଇ 2 ଦିନ, ଏଇ ଏତିକି ଦିନ
ଏଇଟା ବହୁତ କଷ୍ଟ ଦେଇଛି, କିନ୍ତୁ କରିବି କ'ଣ, କଷ୍ଟ ଦେଇଛି। ମୋ ପୁଅ ଗଲା, ବୋହୂ ଗଲା, ସବୁ କିଛି ନାହିଁ, ଆଉ ତାକୁ ଅନେଇବାର ବି ନାହିଁ, କୌଣସି କଥା ଶୁଣିବାର ବି ନାହିଁ। ମୁଁ ଏବେ ଶାନ୍ତିରେ କେମିତି ମୋ ପୁଅ ଝିଅ ଆମେ ରହିବୁ ସେଇଟା ଚିନ୍ତା କରୁଛି।
ଧନ୍ୟବାଦ।